ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି ଏବଂ ଏ ଯେଉଁ ବୈଠକ ବସିଥିଲା ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ ବସ୍ ମାଲିକ ସଂଘ। ତେବେ ବୈଠକ ସରିବା ପରେ ଯାହାକି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସଂଘ ସହିତ ଆଲୋଚନା ସଫଳ ହୋଇଛି, ଅର୍ଥାତ୍ ବୈଠକ ସଫଳ ହୋଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସମୟରେ ତାଙ୍କ ଦାବି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ସେମାନେ ଦାବି ରଖିଥିଲେ ସେମାନଙ୍କ ଦାବିକୁ ବିଚାର କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ 31ରୁ ଚାଲିବ ବସ୍, ଅର୍ଥାତ୍ ଧର୍ମଘଟ ହେବନି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଆଗକୁ ଧର୍ମଘଟ ହେବନି, ବସ୍ ଚଳାଚଳ ସ୍ୱାଭାବିକ ହେବ। ଯେଉଁ ଘରୋଇ ବସ୍ ସଂଘ ରହିଛନ୍ତି ସେମାନେ ଆଉ ସରକାରଙ୍କ ମଧ୍ୟରେ ଯେଉଁ ବୈଠକ ତାହା ଶେଷ ହୋଇଛି। ବୈଠକ ସରିବା ପରେ ପରିବହନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ବୈଠକ ସଫଳ ହୋଇଛି, ଯେଉଁ ସଂଘ ସହିତ ଆଲୋଚନା ହୋଇଥିଲା।
ଆପଣ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଯେ ସାଧାରଣ ଲୋକ ପରିବହନ ସେବା ଡୋର ଷ୍ଟେପ୍ରେ ପାଇବେ। ଗୋଟେ ମହିଳା ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ତାର ଘର ପାଖରୁ, ପଞ୍ଚାୟତ ଲେବୁଲରୁ ଗୋଟେ ଛାତ୍ରଟେ ଆସି ପହଞ୍ଚି ପାରିବ, ସେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ। ତେଣୁ ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯୋଉ ଯୋଉ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯୋଉ ଜାଗାରେ ପରିବହନର ସେବା ନାହିଁ। ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯୋଉ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯୋଉ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ।
ତ ଆନ୍ଦୋଳନ ହେବନି, ଆଲୋଚନା ମାଧ୍ୟମରେ ସମାଧାନ ହେବ, ଯେମିତି ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଜ୍ୟୋତିପ୍ରକାଶ, ଯାହା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଆନ୍ଦୋଳନ ହେବନି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ଏବଂ ବୈଠକ ସଫଳ ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘରୋଇ ବସ୍ ମାଲିକ ସଂଘ ସହିତ ପରିବହନ ବିଭାଗର ଘଣ୍ଟେ 45 ମିନିଟ୍ ଧରି ଆଲୋଚନା ହୋଇଥିଲା। ପ୍ରତ୍ୟେକ ଦାବି ଉପସ୍ଥାପନ କରିଥିଲେ ଘରୋଇ ବସ୍ ମାଲିକ ସଂଘ ଯେ ସରକାର ପୂର୍ବରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ପାଳନ କରାଯାଉନି ଏବଂ କ'ଣ ଅସୁବିଧା ରହୁଛି, ପୁରା ଟିକନିକ ଯେଉଁ ଦୁଇ ତିନିଟି ଦାବି ରହିଛି ସେ ଦାବିକୁ ଉପସ୍ଥାପନ କରିଥିଲେ। ଏବଂ ତାପରେ ବୈଠକ ସରିବା ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇସାରିଛି ଏବଂ ଟୁକୁନି ସାହୁ କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସହିତ ପରିବହନ ବିଭାଗର ଯେଉଁ ଆଲୋଚନା ହୋଇଥିଲା ତା ସୁଫଳ ହେଇଛି ଏବଂ ଯେଉଁ ଡେଡଲାଇନ୍ ଦିଆଯାଇଥିଲା 31 ତାରିଖ ପର୍ଯ୍ୟନ୍ତ ଯଦି ଦାବି ପୂରଣ ନ ହୁଏ ତାହେଲେ ଧର୍ମଘଟ କରାଯିବ ଏବଂ ରାସ୍ତାରେ ବସ୍ ଗୁଡ଼ିକ ଚଳାଚଳ କରିବ ନାହିଁ ଏବଂ ସେ ଧର୍ମଘଟ ହେବନି ଏବଂ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେଇଛି, ସଫଳ ହେଇଛି। ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ପରିବହନ ବିଭାଗ ପକ୍ଷରୁ ଯେଉଁ ଗୋଟିଏ କମିଟି ଗଠନ କରାଯାଇଛି ସେ କମିଟି ଦାବି କେମିତି ପୂରଣ କରିବ ସେ ନେଇ ବିଚାର ବିମର୍ଶ କରିବ। ତା ସହିତ ଘରୋଇ ବସ୍ ମାଲିକ ସଂଘକୁ କୁହାଯାଇଛି ଯେ ଅକ୍ଟୋବର 30 ସୁଦ୍ଧା ଗୋଟେ ଲିଖିତ ଦାବି ଦେବା ପାଇଁ କୁହାଯାଇଛି, ଯାହାକୁ ନେଇ ବିଚାର ବିମର୍ଶ କରିବ। ଏବଂ ତୃତୀୟ ଭାଇଟାଲ ପଏଣ୍ଟ ହେଉଛି ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଏଗ୍ରେସିଭ ମୋଡକୁ ଆସୁଥିଲା ଯେ ବ୍ଲକ ସ୍ତରରୁ ଜିଲ୍ଲା ହେଡକ୍ୱାର୍ଟର ପର୍ଯ୍ୟନ୍ତ ବସ୍ ଚଳାଚଳକୁ ସେମାନେ ବିରୋଧ କରୁଥିଲେ। ତେଣୁ ଏବେ ଯାହା ନିଷ୍କର୍ଷ ବାହାରିଛି ଯେ ବ୍ଲକ ସ୍ତରରୁ ଜିଲ୍ଲା ହେଡକ୍ୱାର୍ଟର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି କୁହାଯାଇଛି। କିନ୍ତୁ ଏସବୁ ଭିତରେ ମନ୍ତ୍ରୀ ତ ସରକାରଙ୍କ ପକ୍ଷରୁ ଉତ୍ତର ରଖିଦେଇଗଲେ ଯେ ଆଲୋଚନା ସୁଫଳ ହେଇଛି, ସେମାନେ ଧର୍ମଘଟ କରିବେନି। କିନ୍ତୁ ଏବେ ଗୁରୁତ୍ୱ ବହନ କରୁଛି ଘରୋଇ ବସ୍ ମାଲିକ ସଂଘ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଯାହା ମନ୍ତ୍ରୀ କହିଲେ, ଯାହା ମନ୍ତ୍ରୀ ଉତ୍ତର ରଖୁଛନ୍ତି ସେ କଥା ଘରୋଇ ବସ୍ ମାଲିକ ସଂଘ କହୁଛନ୍ତି ନା।
ଏଇ ଯୋଉ ଉକ୍ତିକୁ ସେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ ଅନେକ ସମୟରେ ଦେଖିଥିବେ, ଗୋଟିଏ କଥା ସରକାର କୁହନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଗୋଟିଏ ସୁଫଳ ଆଲୋଚନା ହୁଏ, କିନ୍ତୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ପରବର୍ତ୍ତୀ କ୍ରମେ ବଦଳିଯାଏ ଏବଂ ସେମାନେ ଏ କଥା ଆମେ ଦେଖିଛୁ ଗତ 20 ତାରିଖରେ ଏବଂ ତା ପୂର୍ବରୁ ପ୍ରେସମିଟ୍ରେ ଆମେ ଦେଖିଛୁ। ତେଣୁ ଏବେ ଘରୋଇ ବସ୍ ମାଲିକ ସଂଘ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ସରକାରଙ୍କ ସହିତ ଗୋଟେ ପଜିଟିଭ ଆପ୍ରୋଚରେ ଆଲୋଚନା ହେଇଛି, ଯାହା ଯାହା ମନ୍ତ୍ରୀ କହିଲେ ସେଗୁଡ଼ିକୁ ପାଳନ କରିବେ କି ବସ୍ ମାଲିକ ସଂଘ? 31 ତାରିଖ ପରେ ବା ନଭେମ୍ବର 31 ତାରିଖରୁ ସେମାନେ ପ୍ରତିବାଦ କରିବେନି, ଯାହା ଦାବି ଗୁଡ଼ିକ ରହିଛି ଲିଖିତ ଭାବରେ ଦେବେ ସରକାରଙ୍କୁ କିଭଳି ଭାବରେ ପୂରଣ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖିଥିବେ, ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯାଉଥିଲା ଏବଂ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଦୁଇ ଫାଳ ହେଇସାରିଛି ଏବଂ ଏହାର ଭିତରେ ଆପଣ ଦେଖୁଥିବେ, ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସେ ଆଲୋଚନାକୁ ଯାଇଥିଲେ, କିନ୍ତୁ ତାଙ୍କୁ ଏଣ୍ଟ୍ରି କରିନଥିଲେ। ଯୋଉ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ସେମାନେ ମଧ୍ୟ ବିରୋଧ କରିଥିଲେ, ଆମ ସହିତ ଏ ସଂଘ ବସିପାରିବେନି। ଏବଂ ସେମାନେ କହୁଛନ୍ତି, ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘର ଯେ ସଭାପତି ଅଛନ୍ତି ବାଦଲ ଦାସ, ସେ କହିଲେ ଯାହା ଡିମାଣ୍ଡ ଦେବା କଥା ଆମେ ପରିବହନ ବିଭାଗକୁ ଡିମାଣ୍ଡ ଦେଇସାରିଛୁ, ଦାବି ଦେଇସାରିଛୁ ଯେ ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ବସ୍ ଗୋଟିଏ ବଡ଼ ଉଦ୍ଦେଶ୍ୟ ନେଇକି ଲକ୍ଷ୍ମୀ ସ୍କିମ୍ ଆସିଛି ଯେ କେମିତି ଗ୍ରାମାଞ୍ଚଳରୁ ହେଡକ୍ୱାର୍ଟର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ, ଉପାନ୍ତରୁ ସ୍ମାର୍ଟ ସିଟି ପର୍ଯ୍ୟନ୍ତ କେମିତି ବସ୍ ଚଳାଚଳ କରିବେ, ଲୋକେ ସୁବିଧାରେ ଯାଇପାରିବେ, ଅଳ୍ପ ମୂଲ୍ୟ ଦେୟ ଦେଇ ସେମାନେ କେମିତି ଆସିପାରିବେ ଏବଂ ଏହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ ନ କରୁ ଏବଂ ଯଦି ସରକାରଙ୍କ ଦାବି ଏ ଘରୋଇ ବସ୍ ମାଲିକ ସଂଘ ଶୁଣିବେ, ତାହେଲେ ଆମେ ଘରୋଇ ବସ୍ ମାଲିକ ସଂଘରେ, ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖୁଥିଲେ ସଂଘ ଦୁଇ ଫାଳ ହେଇଛି। ଏବଂ ଏସବୁ ଭିତରେ ବଡ଼ କଥା ଯାହା କିଛି ସମୟ ଭିତରେ ମଧ୍ୟ ଯାହା ସୂଚନା ଆସୁଛି, ଯୋଉ ଖାରବେଳ ଭବନ ଭିତରେ ବୈଠକ ଚାଲିଥିଲା, ବିଭାଗୀୟ ମନ୍ତ୍ରୀ ସଚିବ ମଧ୍ୟ ବାହାରି ସାରିଲେଣି, ତାପରେ ମଧ୍ୟ ବାହାରିବେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ କଥା କୁହନ୍ତୁ, ସଭାପତି କଥା କୁହନ୍ତୁ, ସେମାନଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀ ଯୋଉ କଥା କହୁଛନ୍ତି ସେ କଥା ଗ୍ରହଣ କରୁଛନ୍ତି ତ ସଂଘ? ତେଣୁ ସେମାନେ ଆସନ୍ତା 31 ତାରିଖ ପରେ ଅର୍ଥାତ୍ ନଭେମ୍ବର 1ରୁ ଆନ୍ଦୋଳନ କରିବେ ନା ଧର୍ମଘଟ କରିବେ ନା ଏଇ ଯୋଉ ଦାବି ଗୁଡ଼ିକ ପୂରଣ କରିବେ? କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ, ଟୁକୁନି ସାହୁ ଯୋଉ ଗୋଟିଏ ପ୍ରତିକ୍ରିୟା ରଖିଲେ ଯେ ଆମେ ତାଙ୍କୁ କହିଛୁ ଘରୋଇ ବସ୍ ମାଲିକ ସଂଘକୁ ଯେ 30 ସୁଦ୍ଧା, ଅକ୍ଟୋବର 30 ସୁଦ୍ଧା ଲିଖିତ ଦାବି। ଆପଣ ଜାଣିଥିବେ, ଅନେକ ସମୟରେ ତ ଘରୋଇ ବସ୍ ମାଲିକ ସଂଘ କହୁଛି ଯେ ଆମେ ତ ଦାବି ତ ଦଉଛୁ ସରକାରଙ୍କ ପାଖକୁ, ଦୀର୍ଘ ଗୋଟିଏ ମାସ ହେଲା ଦଉଛୁ, ତେଣୁ ଆଉ ଥରେ କ'ଣ ଦାବି ସେମାନେ ଦେବେ, ଯାହାକୁ ନେଇ ଗୋଟିଏ ଭିନ୍ନ ମଧ୍ୟ ଚର୍ଚ୍ଚା କରାଯାଉଛି। ସେମାନେ ତ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଡିମାଣ୍ଡ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର। ତେଣୁ ଏବେ ସବୁଠୁ ବଡ଼ କଥା ଯେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ସଭାପତି କ'ଣ କହୁଛନ୍ତି, ଯାହା ମନ୍ତ୍ରୀ କହିଲେ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ରାଜ୍ୟରେ ଯେଉଁ 14,000 ଘରୋଇ ବସ୍ ଗୁଡ଼ିକ ଗଡୁଛି, ଏଇ ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ଲକ୍ଷ୍ମୀ ବସ୍ ଯେହେତୁ ଚାଲୁଛି, ଅଳ୍ପ ଦେୟ ଦେଇକି ଯାତ୍ରୀ ଯାଉଛନ୍ତି, ତେଣୁ ସେମାନେ କାହିଁକି ଏ ଘରୋଇ ବସ୍ ମାଲିକକୁ ପ୍ରିଫର କରିବେ? ଏବଂ ଘରୋଇ ବସ୍ ମାଲିକ ସଂଘ କହୁଛି ଯେହେତୁ 14,000 ବସ୍ ଗଡୁଛି, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ପାଖାପାଖି 2.5ରୁ 3 ଲକ୍ଷ ଲୋକ ନିର୍ଭର କରୁଛନ୍ତି, ତେଣୁ ସେମାନଙ୍କ ପେଟ ପାଟଣା କଥା ମଧ୍ୟ ସରକାର ଚିନ୍ତା କରିବା କଥା, ବିଚାର କରିବା କଥା। ଏବଂ ଏଇ ଯେଉଁ ବସ୍ ଆଣିଲେ, ଯେଉଁ ଅର୍ଗାନାଇଜେସନ ଚଳେଇବ ସିଏ କେତେ ଦୂର, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଗୋଟେ ଲଙ୍ଗ ଟର୍ମ ପ୍ରୋସେସ କି ଆଗରୁ ଯେମିତି ବିଜୁ ଗାଡ଼ି ଆସିଥିଲା ତା ଅଧାରୁ ଫେଲ୍ ମାରିଥିଲା, ତେଣୁ ଇଏ ବ୍ୟବସ୍ଥା ବା ଏ ଲକ୍ଷ୍ମୀ ଗାଡ଼ି ଫେଲ୍ ମାରିବନି ତ, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଏଭଳି କିଛି ମଧ୍ୟ ପ୍ରଶ୍ନ କରୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ମନ୍ତ୍ରୀଙ୍କର ଉତ୍ତର ଶୁଣିଲେ, ଘରୋଇ ବସ୍ ମାଲିକ ସଂଘ ଯେତେବେଳେ ଦୁଇ ଫାଳ ହେଇଛି, ଯୋଉ ବାଲେଶ୍ୱର ସଂଘ ସିଏ ମଧ୍ୟ ପ୍ରତିକ୍ରିୟା ରଖିଲେ। ଏବେ ସବୁଠୁ ବଡ଼ କଥା ଘରୋଇ ବସ୍ ମାଲିକ ସଂଘ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ମନ୍ତ୍ରୀ କହିଲେ ଯେ ବୈଠକ ସଫଳ ହୋଇଛି ବୋଲି, କିନ୍ତୁ ଏସବୁ ଭିତରେ ସେମାନଙ୍କ ମତାମତ କ'ଣ ଆସୁଛି ତାହା ଶୁଣିଲା ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ କହୁଛନ୍ତି ଘରୋଇ ବସ୍ ମାଲିକ ସଂଘ ବା ଯେଉଁ ପ୍ରସ୍ତାବ ଦିଆଯାଇଛି ତାକୁ ନେଇକି ସେମାନେ କେତେ ଦୂର ସେଥିରେ ସହମତ ଅଛନ୍ତି, ଯାହାକି ବର୍ତ୍ତମାନ ସମୟରେ ତାକୁ ଅପେକ୍ଷା ରହିଛି, ଯେମିତି ଆପଣ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।